ପଦେ ପଦରେ ଆମର ସଉଦା ହେଇଯାଇଛି ଆମର ମାନେ ଇଏ।
ପଦେ କଥା ଛିଣ୍ଡିଲା।
ପଦେ ପଦେ କଥା।
କାରମାର୍ଟ।
ସିଷ୍ଟମ୍ ବହୁତ satisfy, I am very satisfy.
Car mart ବିଷୟରେ ଜାଣିଲେ କେମିତି ଭାଇ?
ଆଜ୍ଞା, ୟୁଟ୍ୟୁବରୁ ଦେଖିକି ଆମେ ଜାଣିଲୁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ଆମର ଟୋଟାଲ ସାତଟା ଗାଡ଼ି ଡେଲିଭରି ହେଉଛି।
ସାତଟା?
ହରି ଓମ ପବିତ୍ର ପବିତ୍ର ବା ସର୍ବପ୍ରସ୍ଥାଙ୍ଗତୋ ବିବାହ ଯଶମରେତ ପୁଣ୍ଡରୀକାକ୍ଷಂ ସର୍ବାୟାଭ୍ୟନ୍ତରଃ ଶୁଚିଃ ପାପ ପାପ କର୍ମାଣି ପାପତମା ପାପ ସମ୍ଭବଃ ତ୍ରାହିମା ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରିଃ ସର୍ବକ୍ଲେଶ ହର ହରିଃ ସର୍ବଦୁଃଖ ହର ହରି କର୍ମାଣି ପାପତମା ପାପ ସମ୍ଭବଃ ତ୍ରାହିମା ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରିଃ ସର୍ବକ୍ଲେଶ ହର ହରିଃ ସର୍ବଦୁଃଖ ହର ହରିଃ।
ତେବେ କାର୍ ମାର୍ଟରେ ଆଜି ଗୋଟେ ଗାଡ଼ି ଡେଲିଭରି ହେଉଛି, ଗୋଟେ ନୁହଁ ଦୁଇଟା ଗାଡ଼ି ଡେଲିଭରି ହେଉଛି ଏକା ସାଙ୍ଗରେ। ଆଉ ସଞ୍ଜୟ ଭାଇ ବହୁତ ଖୁସି ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି କାର୍ ମାର୍ଟରୁ ଏମିତି ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ଆପଣ ବି ଡେଲିଭରି ନେଇପାରିବେ। କାର୍ ମାର୍ଟ ପାହାଳ ରହୁଛି ଲୋକେସନ୍। ସଞ୍ଜୟ ଭାଇଙ୍କୁ ବାଟ ଦେଇ ପଚାରିଦେବା, ଆପଣ ଆସିକି ଏମିତି ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କରିପାରିବେ। ଭାଇ, ନମସ୍କାର।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ଆମର ଟୋଟାଲ ସାତଟା ଗାଡ଼ି ଡେଲିଭରି ହେଉଛି।
ସାତଟା?
ହଁ।
ତାହେଲେ ଭୋଜି କାହିଁ ଭାଇ କୁହ?
ତ ଏବେ ଦୁଇଟା ଯାଉଛି।
ମନ ଦୁଃଖ।
ଆଉ ଦୁଇଟା ଅଲରେଡ଼ି ରେଡ଼ି ହେଉଛି, ଆଉ ଦୁଇଟା ରେଡ଼ି ହେଇକି ଅଛି।
ଭୋଜି ଫୋଜି ଦେବା କଥା ନା?
କରିବା, କିଛି ଅସୁବିଧା ନାହିଁ, କେତେବେଳେ ଗୋଟେ କରିବା। ତ ଯଦି ଆପଣ କାର୍ ମାର୍ଟରୁ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆମର ଲୋକେସନଟି ଆପଣଙ୍କୁ କହି ରଖୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ ଅଛି ପାହାଳରେ, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ। 200ରୁ 250 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ପାହାଳର ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିକି କାର୍ ମାର୍ଟ ଅଛି। ଯଦି କଟକ ପଟୁ ଆସୁଛନ୍ତି, ତେବେ ଫୁଲନଖରା ଛକ ପରେ ପରେ ପାହାଳରେ କିଆ ସୋରୁମ୍ ଅଛି ରାଇଟ୍ ସାଇଡ଼୍ରେ, ତାର ଠିକ୍ ଅପୋଜିଟ୍ରେ ଆପଣଙ୍କର ବ୍ରିଜ୍ ତଳକୁ ଗଡ଼ିବାକୁ ରାସ୍ତା ଅଛି। ବ୍ରିଜ୍ ତଳେ ଆସି ଗୋଟେ ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡସ୍ କଟକ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ତ ଆଜି ଭାଇ ଆମର ଯାଜପୁରରୁ ଆସିଥିଲେ, ଗାଡ଼ି ନେଉଛନ୍ତି। ତ କେମିତି ଏକ୍ସପିରିଏନ୍ସ ରହିଲା ତାଙ୍କର ଆଉ କାହିଁକି କାର୍ ମାର୍ଟକୁ ବାଛିଲେ, ଆମେ କଥା ହେବା।
ଆଉ ଭାଇଙ୍କୁ ଏବେ ଭାଇ ଅଲରେଡ଼ି ଡିଟେଲ୍ସ କହିଦେଲେ। ଯାଜପୁରରୁ ଯେଉଁ ଭାଇ ଆସିଛନ୍ତି, ଭାଇଙ୍କ ଚ୍ୟାନେଲ୍ ପ୍ରଥମେ welcome କରିବା। ଭାଇ, ନମସ୍କାର। କେଉଁଠୁ ଆସିଥିଲେ ଭାଇ? ଯାଜପୁର?
ଯାଜପୁର।
କେଉଁ ଜାଗା?
ଆଜ୍ଞା, ବିରଜାଙ୍କ ପାଖରୁ ଆସିଥିଲି।
ବିରଜାଙ୍କ ପାଖରୁ ଆସିଥିଲେ। କାର୍ ମାର୍ଟ ବିଷୟରେ ଜାଣିଲେ କେମିତି ଭାଇ?
ଆଜ୍ଞା, ୟୁଟ୍ୟୁବରୁ ଦେଖିକି ଆମେ ଜାଣିଲୁ।
କେତେ ଦିନ ହବ ଗାଡ଼ି ଦେଖିଥିଲେ ଆସିକି?
ଆଜ୍ଞା, ରିସେଣ୍ଟ 13 ତାରିଖରେ।
13 ତାରିଖ।
13 ତାରିଖ।
ଆଉ ଆମର ଗାଡ଼ି ଦେଖିବାଠୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଥିଲା ସବୁ ସିଷ୍ଟମ୍ କାର୍ ମାର୍ଟ?
ସିଷ୍ଟମ୍ ବହୁତ satisfy, I am very satisfy. ଆଉ କହିବାର ଅଧିକା ଆଉ କିଛି ମୁଁ କହିବାକୁ ଚାହୁଁନି।
ଗାଡ଼ି କେତେ ପଡ଼ିଲା ଭାଇ?
ଗାଡ଼ି କିଣିଲୁ ବହୁତ କମ୍।
ତଥାପି ଅଣ୍ଡର 1 ଲାଖ ନା କେତେ?
ହଁ, ୱାନ୍ ତାଠୁ କମ୍ରେ
ଯାଇଛି ଗାଡ଼ି। ଭାଇ ଟିକେ ରେଟ୍ କହିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି। ଆଉ ସମସ୍ତଙ୍କର ବି ପ୍ରାଇଭେସି ଥାଏ। ଆଉ ଆମର ଯଦି କହିବା ଭାଇ, ଗାଡ଼ି ଆପଣ କାର୍ ମାର୍ଟ ସଞ୍ଜୟ ଭାଇ ହୁଅନ୍ତୁ କିମ୍ବା ତାଙ୍କ ଷ୍ଟାଫ୍ ହୁଅନ୍ତୁ, ଗାଡ଼ି ଦେଖିଥିଲେ, ଟେଷ୍ଟ ଡ୍ରାଇଭ୍ କରିଥିଲେ, ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ମାନେ ମୁଁ ଆଗରୁ ଗାଡ଼ି ଅଛି ମୋର। ଗାଡ଼ି ଅଛି, ଅଲରେଡ଼ି ଅଛି।
already customer ଅଛନ୍ତି।
ଅଛି। ତାପରେ ଏବେ ମୁଁ ଦେଖିଲା ପରେ ସବୁ ଦେଖି ବୁଲିଲୁ ଚାରିଆଡ଼େ, ବୁଲିଲା ପରେ ଆମକୁ ଏଇଠି ବହୁତ ଭଲ ଲାଗିଲା।
ଚାରିଆଡ଼େ ବୁଲିଲେ, ଚାରିଆଡ଼ର ଜାଗା ଆଉ କାର୍ ମାର୍ଟ ଭିତରେ ଆପଣଙ୍କୁ ଡିଫରେନ୍ସଟା କ'ଣ ଫିଲ୍ ହେଲା? ଆପଣ କାହିଁକି କାର୍ ମାର୍ଟକୁ ବାଛିଲେ?
ଠିକ୍ କଥା ଭାଇ।
ଭଲ ଲାଗିଲା, ରେଞ୍ଜ କମ୍ ରହିଲା, ତେଣୁକରି ଆମେ ବାଛିଲୁ କାର୍ ମାର୍ଟକୁ।
ପକେଟକୁ ସୁହାଇଛି ତାହେଲେ?
I am very suitable.
ପକେଟକୁ ସୁହାଇଛି?
100%, 100।
ଯେଉଁମାନେ ପୁରୁଣା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ ଦେବେ?
ହଁ, ଆମେ କହିବୁ ଏଇଠିକି ଯାଆନ୍ତୁ, ଏଇଠି ଭଲ ଗାଡ଼ି ପାଇବେ, ଯେକୌଣସି ଗାଡ଼ି ପାଇବେ, ଭଲ ଗାଡ଼ି ପାଇବେ, କମ୍ ରେଟ୍ରେ ବି ପାଇବେ।
Car Mart ରେ ଭଲ ଗାଡ଼ି
ଆଉ କୌଣସି ରେଟ୍ ବି ରେଞ୍ଜ ଅଧିକା ବି ନାହିଁ ଗାଡ଼ି।
ମାନେ ମିଡିଲ୍ କ୍ଲାସ୍ ପକେଟକୁ ସୁହାଇଲା ଭଳିଆ ଆଉ ଆପଣ ଯଦି କହିବେ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ଶୋଇଲା ଭଳିଆ ରେଟ୍ ଅଛି। ହଁ।
ଓନରସିପ୍ କେତେ ଦିନରେ ହେଇଯିବ ଭାଇ କହିଛନ୍ତି?
ଗାଡ଼ି ଓନରସିପ୍ 15 ଡେଜ୍।
15 ଡେଜ୍ ଭିତରେ ହେଇଯିବ। ଯେମିତି ଭାଇ ବି ଭିଡ଼ିଓରେ କହିଥିଲେ, 20ରୁ 21 ଦିନ ଭିତରେ ହେଇଯାଉଛି, 15 ଦିନ ଭିତରେ ହେଇଯିବ ଭାଇ କହି ଅଲରେଡ଼ି କହିଲେ। ଆଉ କାହାକୁ ସଜେସନ୍ ଦେବେ ଗାଡ଼ି ନେବାକୁ କାର୍?
ନିଶ୍ଚିତ, ନିଶ୍ଚିତ, ଏଇଟା ସ୍ୱାଭାବିକ, ନିଶ୍ଚିତ ଏଇଟା ପ୍ରକ୍ରିୟାଟା ଚାଲୁ।
ଖୁସି ଅଛନ୍ତି ତାହେଲେ ନାଇଁ?
ନିଶ୍ଚିତ। ନିଶ୍ଚିତ, I am very happy.
ଫ୍ୟାମିଲିରେ ସବୁ ଖୁସି ଅଛନ୍ତି?
ହଁ।
ଆଜ୍ଞା, ଭାଇଙ୍କୁ ବହୁତ ବହୁତ congratulation.
Welcome to Car Mart family, congratulation sir.
ଆଉ ଯଦି ଭବିଷ୍ୟତରେ କିଛି ଗାଡ଼ି ନେବାର ହେଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କାର୍ ମାର୍ଟକୁ ଆସିବେ?
ନିଶ୍ଚିତ, ୱାନ୍।
ମାସେ ଭିତରେ ଆସିକି।
ମାସେ ଭିତରେ ଆଉ ଗୋଟେ ଆସିକି ଆଉ ଦେଖନ୍ତୁ, ଅଲରେଡ଼ି ଗାଡ଼ି ବୁକିଂ ହେଇଗଲାଣି, ମାସେ ପରେ ଆଉ ଗୋଟେ ନେବେ।
ଆଜ୍ଞା।
ଏବେ ଥିଲା ୱାଗନର ଡେଲିଭରି, ଏବେ ଦେଖିବା ସୁଇଫ୍ଟ ଡିଜାୟାର ଡେଲିଭରି ହେଉଛି। କଷ୍ଟମରକୁ ପଚାରିବା ତାଙ୍କ ମୁହଁରୁ କେମିତି ଏକ୍ସପିରିଏନ୍ସ ଥିଲା, ଗାଡ଼ି କେମିତି ନେଲେ। ଭାଇ ନମସ୍କାର, କେଉଁଠୁ ଆସିଥିଲେ ଭାଇ?
ବିଲହାଟ, କଟକ।
ଆମର କଟକରୁ ଆସିଥିଲେ ନାଇଁ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଇଙ୍କର ଯିଏ ଅଛନ୍ତି ମେନ୍ ଲୋକ, ସିଏ ସିନ୍କୁ ଆସୁନାହାନ୍ତି। ଆମେ ତାଙ୍କୁ ଟିକେ ଡାକିବା, ତାଙ୍କ ପାଟିରୁ ଏକ୍ସପିରିଏନ୍ସଟାକୁ ଶୁଣିବା, କାରଣ ସିଏ ହିଁ ଫାଇନାଲ୍ କରିଛନ୍ତି। ଭାଇ ତ ସାଙ୍ଗରେ ବି ଥିଲେ, କିନ୍ତୁ ମୁଖ୍ୟ ଲୋକ ଟିକେ ଷ୍ଟେଜକୁ ଆସିଲେ ଆମକୁ ଟିକେ ବେଶୀ ଭଲ ଲାଗିବ। ତ ଆମେ ରିକ୍ୱେଷ୍ଟ କରିବା ସାର୍ଙ୍କୁ, ସାର୍ ଟିକେ ଆସନ୍ତୁ, କାହିଁକିନା ସିଏ ହିଁ ପ୍ରକୃତରେ ଏକ୍ସପିରିଏନ୍ସଟାକୁ କହିପାରିବେ ସବୁ କଥା।
ଟିକେ ଭାଇଙ୍କୁ welcome କରିବା। ତେବେ ଆମର ଯିଏ ମେନ୍ ସାର୍ ଆସିଯାଇଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ଭାଇଙ୍କୁ ଅଲରେଡ଼ି welcome କରିଦେଇଛୁ। ସାର୍ ନମସ୍କାର, ଆପଣଙ୍କ ନାଁଟା?
ସୁକାନ୍ତ ବେହେରା।
ଆମର କଟକରୁ ଆସିଥିଲେ ନା?
ଆଜ୍ଞା, କଟକ ସଦର।
କଟକ ସଦରରୁ। ଆଉ କାରମାର୍ଟରୁ କେତେ ଦିନ ହବ ଆସିଥିଲେ ଗାଡ଼ି ଦେଖିବା ପାଇଁ?
8 ଦିନ ତଳେ ଆଉ।
8 ଦିନ ହେଇଯିବ। ଆଉ ଆମର 8 ଦିନରୁ ଆଜି ପର୍ଯ୍ୟନ୍ତ, ଗାଡ଼ି ଦେଖିବା ଦିନଠୁ ଡେଲିଭରି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କେମିତି ରହିଲା କାରମାର୍ଟରୁ?
ଭଲ ରହିଲା।
କାହାକୁ ସଜେସନ୍ ଦେବେ କାରମାର୍ଟରୁ ଗାଡ଼ି ନେବା ପାଇଁ?
ଦିଟା ଦେଇ ସାରିଲିଣି।
ଦିଟା ଦେଇ ସାରିଲେଣି already?
ଆଜ୍ଞା, ଅଲରେଡ଼ି ଦେଇ ସାରିଲିଣି।
ଆଗକୁ କେତେ ଦେବେ?
ସେଇଟା ମୁଁ କହିପାରୁନି, କିନ୍ତୁ ଦିଟା ଦେଇ ସାରିଲିଣି। ଏବେ ଏ 2013ର ୱେଗନାର ପାଇଁକି ମୁଁ ମ୍ୟାଡ଼ାମ ଦେଇସାରିଲେଣି।
ଆମକୁ ଦୁଇଟା ରେଫରେନ୍ସ ଦେଇ ସାରିଲେଣି। ଆଜି ଗୋଟେ ବୁକିଂ ହେଉଛି, ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି। ଆଉ ବାକି ନିଶ୍ଚିତ ଭାବରେ ଆଗକୁ ଆମର ସପୋର୍ଟ ରହିବ। ତ ଆପଣ ତ ସବୁଆଡ଼େ ଭାଇ ଦେଖିଥିଲେ ଗାଡ଼ି, ବଟ୍ କାର୍ ମାର୍ଟକୁ କାହିଁ ବାଛିଲେ?
ଆମେ କାର୍ ମାର୍ଟକୁ ଦେଖିଲୁ, ଆମେ ବାପ ପୁଅ ଯାଉଥିଲୁ ଏଇ ରାସ୍ତା ଉପରେ, କାର୍ ମାର୍ଟରେ ଗାଡ଼ି ଠିଆ ହେଇଥିଲା ଡିଜାୟାର। ଆମକୁ ଡିଜାୟାର ପସନ୍ଦ ଥିଲା, ଆମେ ଡିଜାୟାର ଦେଖିଲୁ।
କୋଉ ପ୍ରପୋଜାଲ ନେଉଛନ୍ତି ସାର୍?
କାର୍ ମାର୍ଟରେ ଠିଆ ହେଇଥିଲା। ଘର ପାଇଁ କି।
ଘର ପାଇଁ, ପ୍ରାଇଭେଟ୍ ୟୁଜ୍?
ଆଜ୍ଞା।
କାରମାର୍ଟକୁ ଦେଖିଲେ ଭଲ ଲାଗିଲା ଗାଡ଼ି?
ଭଲ ଲାଗିଲା, ଗାଡ଼ି ଭଲ ଲାଗିଲା, ସାର୍ ବି ଭଲ ଲାଗିଲେ। ଆମେ ମାନେ ପଦେ ପଦରେ ଆମର ସଉଦା ହେଇଯାଇଛି ଆମର ମାନେ ଇଏ ପଦେ ପଦେ କଥା।
ପଦେ କଥା ଛିଣ୍ଡିଲା।
ଓକେ, ତ କଂଗ୍ରାଚୁଲେସନ୍ କରିବା ସାର୍ଙ୍କୁ, କାର୍ ମାର୍ଟ ଫ୍ୟାମିଲିକୁ welcome କରୁଛୁ। ତ ଆପଣଙ୍କର ଜର୍ଣ୍ଣି ବହୁତ ବେଟର୍ ରହୁ। ତ ଆଶା ରହିବ ଆପଣମାନେ ବି, ଯେଉଁମାନେ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ଆପଣ ବି ଯଦି ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମୁଁ ସବୁବେଳେ କହିଛି, ଆପଣଙ୍କର ଯେଉଁଠି ପସନ୍ଦ ହେଉଛି ଗାଡ଼ି କିଣନ୍ତୁ, ଯେଉଁଠି ଭଲ ଲାଗୁଛି ସେଇଠି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କୁ ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ। ଆଉ ଆପଣଙ୍କୁ କଷ୍ଟମର ନୁହଁ, ଆମ ପରିବାର ହିସାବରେ ଆମେ ଟ୍ରିଟ୍ କରିବାର ସୁଯୋଗ ଆପଣ ଆମକୁ ଦେବେ।
ସାର୍, ଆପଣ କାର୍ ମାର୍ଟରୁ ଗାଡ଼ି ନେଇ ତାହେଲେ ପୁରା ଖୁସି ଅଛନ୍ତି ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ତାଙ୍କୁ ଆଉ ଆମ ଭାଇଙ୍କୁ। ଭାଇ ଆସିଥିଲେ କଟକ ସଦରରୁ। ଭାଇ, କଂଗ୍ରାଚୁଲେସନ୍। ଭାଇ, କେତେ ଟଙ୍କା ପଡ଼ିଲା ଗାଡ଼ି?
3,80,000।
3.80 ପଡ଼ିଲା। କେଉଁ ଇୟର ଥିଲା?
2014।
14ର। ତାହେଲେ ଦେଖନ୍ତୁ, ଭାଇ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ। ଆମ ସାଙ୍ଗେ ଯଦି ଆପଣ ଏମିତି ଗାଡ଼ି ଡେଲିଭରି ନେଇକି ସେୟାର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏକ୍ସପିରିଏନ୍ସ, ଆମ ନମ୍ବର ଅଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଏବେ ଡେଲିଭରି ପ୍ରୋସେସ୍ ଆରମ୍ଭ କରିବା। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ତାଙ୍କୁ, ତାଙ୍କ ଫ୍ୟାମିଲିଙ୍କୁ। ତାଙ୍କ ଫ୍ୟାମିଲି ସାଙ୍ଗରେ ଗୋଟେ ନୂଆ ମେମ୍ବର, ଯେହେତୁ ଗୋଟେ କାର୍ ସମସ୍ତଙ୍କର ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସବୁବେଳେ ଡ୍ରିମ୍ ଥାଏ ଗୋଟେ କାର୍ ଆମ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେବ। ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇଛି। ଆପଣଙ୍କ ସ୍ୱପ୍ନ ବି ଆପଣ କାର୍ ମାର୍ଟ ସାଙ୍ଗରେ ପୂରଣ କରିପାରିବେ। ୱାଗନର ଡେଲିଭରି ପ୍ରୋସେସ୍ ଦେଖିପାରୁଥିବେ, ଅଲରେଡ଼ି ସଞ୍ଜୟ ଭାଇ ସ୍ମାର୍ଟ କି ଦେଉଛନ୍ତି। ସାର୍ଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। କମେଣ୍ଟରେ ଆପଣ ବି କଂଗ୍ରାଚୁଲେସନ୍ ଲେଖନ୍ତୁ। କାର୍ ମାର୍ଟରୁ ଅଲରେଡ଼ି ଯଦି ଆପଣ ଗାଡ଼ି ନେଇଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ବି କମେଣ୍ଟରେ ଲେଖନ୍ତୁ କେମିତି ଥିଲା।